ବନ୍ଦେ ଉତ୍କଳ ଜନନୀ। ଆମେ ଆଲୋଚନା କରୁଛନ୍ତି SSB lecture post ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଗୁଡ଼ିକ। ପୂର୍ବ ଭିଡ଼ିଓରେ ଆମେ ଅଲରେଡି 75ଟି ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛନ୍ତି। ଚାଲନ୍ତୁ ଆଜି ଆମେ ଅବଶିଷ୍ଟାଂଶ 25ଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ 76 ନମ୍ବର ପ୍ରଶ୍ନଟି ହେଲା, ଜଗମୋହନ ଲାଲାଙ୍କର କେଉଁ ନାଟକରେ ସ୍ଥାନିତ ହୋଇଛି ଲାବଣ୍ୟର ସତୀତ୍ୱ ରକ୍ଷା ପ୍ରସଙ୍ଗ? ଅପସନ ଗୁଡ଼ିକ ହେଲା ବାବାଜୀ, ବୃଦ୍ଧ ବିବାହ, ସତୀ, ପ୍ରୀତି। ଏହାର ସଠିକ ଉତ୍ତରଟି ହେଉଛି ସତୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 77 ନମ୍ବର ପ୍ରଶ୍ନ। 77 ନମ୍ବର ପ୍ରଶ୍ନଟି ହେଉଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କେଉଁ ପୁରସ୍କାର ପ୍ରାପ୍ତ? ଅପସନ ଗୁଡ଼ିକ ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଜ୍ଞାନପୀଠ, ସାହିତ୍ୟ ଭାରତୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। 78 ନମ୍ବର ପ୍ରଶ୍ନ, ଓଡ଼ିଆ ଗାଳ୍ପିକା ମାନଙ୍କ ମଧ୍ୟରୁ ପାଟଦେଇ କାହାକୁ କୁହାଯାଏ? ଅପସନ ଗୁଡ଼ିକ ହେଲା କୁନ୍ତଳା କୁମାରୀ ସାବତ, ପ୍ରତିଭା ରାୟ, ବୀଣାପାଣି ମହାନ୍ତି, ବିଦ୍ୟୁତ ପ୍ରଭା ଦେବୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ବୀଣାପାଣି ମହାନ୍ତିଙ୍କୁ ପାଟଦେଇ କୁହାଯାଏ। 79 ନମ୍ବର ପ୍ରଶ୍ନ, ସାଧନାର ପଥେ ର ଲେଖକ କିଏ? ସୁରେନ୍ଦ୍ର ମହାନ୍ତି, କାଳୀଚରଣ ପଟ୍ଟନାୟକ, ଚକ୍ରଧର ମହାପାତ୍ର, ହରେକୃଷ୍ଣ ମହତାବ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ହରେକୃଷ୍ଣ ମହତାବ ସାଧନାର ପଥେ ର ଲେଖକ। 80 ନମ୍ବର ପ୍ରଶ୍ନକୁ ଯିବା। 80 ନମ୍ବର ପ୍ରଶ୍ନଟି ହେଉଛି, ଲକ୍ଷ୍ମୀ ନାରାୟଣ ସାହୁଙ୍କ ଆତ୍ମଜୀବନୀର ନାମ କଣ? ଅପସନ ଗୁଡ଼ିକ ହେଲା ଜୀବନ ପଞ୍ଜିକା, କୁମ୍ଭାର ଚକ, ମୋ ଜୀବନ ଓ ଜଞ୍ଜାଳ କାହାଣୀ, ମୋ ବାରବୁଲା ଜୀବନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ମୋ ବାରବୁଲା ଜୀବନ। ପରବର୍ତ୍ତୀ ପ୍ରଶ୍ନ ତଥା 81 ନମ୍ବର ପ୍ରଶ୍ନକୁ ଯିବା। 81 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ନାଟକର ଛାୟାବଲମ୍ବନରେ କବି ରାଧାନାଥ ରାୟ ଶ୍ମଶାନ ଦୃଶ୍ୟ ଲେଖିଥିଲେ? ଅପସନ ଗୁଡ଼ିକ ହେଲା ଅଭିଜ୍ଞାନ ଶକୁନ୍ତଳମ, ଉରୁଭଙ୍ଗମ, ଚଣ୍ଡ କୌଶକ, ଶେଷ ଅପସନଟି ହେଲା କର୍ଣ୍ଣ ଭାରମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଚଣ୍ଡ କୌଶକ। 82 ନମ୍ବର ପ୍ରଶ୍ନ, ଉତ୍କଳ ଲକ୍ଷ୍ମୀ ପୂର୍ଣ୍ଣାଙ୍ଗ ହେବା ପାଶ୍ଚାତ୍ୟରେ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କର ଉତ୍ସାହ ଓ ପ୍ରେରଣା ବିଦ୍ୟମାନ? ମଧୁସୂଦନ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି, ବ୍ରଜମୋହନ ପଣ୍ଡା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ବ୍ରଜମୋହନ ପଣ୍ଡା। 83 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା ନୁହେଁ? ରାଜଜେମା, ଭାରତ ଭିକ୍ଷୁ, ଭିକ୍ଷୁ ଗୀତ, ଭିଖାରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଭିଖାରୀ, ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା ନୁହେଁ। 84 ନମ୍ବର ପ୍ରଶ୍ନକୁ ଯିବା। ଗୋପବନ୍ଧୁଙ୍କର ଜାଗରଣ ଓ ସରଳତା କବିତା ଦ୍ୱୟ ପ୍ରଥମେ କେଉଁଥିରେ ପ୍ରକାଶିତ ହୋଇଥିଲା? ମୁକୁର, ଉତ୍କଳ ପ୍ରଭା, ଆଶା, ସତ୍ୟବାଦୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ମୁକୁର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚାଷୀ ଭାଇର ଧାନ ବୁଣା କବିତାଟି କାହାର? ମାୟାଧର ମାନସିଂହ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ବୈକୁଣ୍ଠନାଥ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ, ମାୟାଧର ମାନସିଂହଙ୍କର କବିତା। 86 ନମ୍ବର ପ୍ରଶ୍ନକୁ ଯିବା। ସଚିଦାନନ୍ଦ ରାଉତରାୟଙ୍କର ଉପର କକ୍ଷ କବିତାଟି କାହାର କବିତା ପାଠ କଲା ପରେ ପ୍ରେରଣା ପାଇ ଲେଖାଯାଇଛି? ଉପର କକ୍ଷ କବିତାଟି କାହାର କବିତା ପାଠର ପ୍ରେରଣା ପାଇ ଲେଖିଛନ୍ତି? ଅପସନ ଗୁଡ଼ିକ ହେଲା Nazrul Islam, option B C J Dennis, option C Auden, option D Max Dunn. ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ମ୍ୟାକ୍ସ ଡନ୍। 87 ନମ୍ବର ପ୍ରଶ୍ନକୁ ଯିବା। 87 ନମ୍ବର ପ୍ରଶ୍ନଟି ହେଉଛି, ସେ ତେଣୁ ରହିବା କଥା ହାତେ ଧରି ତୋଡ଼ାଏ ଗୋଲାପ ଢେଉ ଢେଉ କଲାବାଳ ଯୋଡ଼େ ଆର୍ଦ୍ର ଅକ୍ଷିର ଉତ୍ତାପ। ଏହି ପଙ୍କ୍ତିଟି କେଉଁ କବିତାରୁ ଆସିଛି ବା ଉଦ୍ଧୃତ? ଅପସନ ଗୁଡ଼ିକ ହେଲା ମୁହୂର୍ତ୍ତ ହିଁ ପୂର୍ଣ୍ଣାଙ୍ଗ ଜୀବନ, ନିଜେ ନିଜେ, ଯାଅ ନାହିଁ, ହଜିଲା ପିଲା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଯାଅ ନାହିଁ। 88 ନମ୍ବର ପ୍ରଶ୍ନକୁ ଯିବା। ଦୁହିଁଙ୍କ ନିଶ୍ୱାସରେ ସଞ୍ଜ ଅନ୍ଧାରର ଶାନ୍ତ ପୋଖରୀରେ ଛୋଟ ଢେଉ ଉଠେ। ଏହି ପଙ୍କ୍ତିଟି କେଉଁ କବିତାରୁ ଆସିଛି? ଅପସନ ଗୁଡ଼ିକ ହେଲା ଆମେ, ମହାନଦୀ ପୋଲ, ସୋହଦର, ତୁମ ଗାଁ। ଏହାର ସଠିକ ଉତ୍ତରଟି ହେଲା ଅପସନ ସି, ସୋହଦର। 89 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀତାକାନ୍ତ ମହାପାତ୍ରଙ୍କର କବିତା ନୁହେଁ? ତୁମକୁ ଛୁଇଁଲେ, ପୋକଖିଆ କାଠ, ସ୍ୱାଧୀନ ସୂର୍ଯ୍ୟ, ବୃତ୍ତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ସ୍ୱାଧୀନ ସୂର୍ଯ୍ୟ ସୀତାକାନ୍ତ ମହାପାତ୍ରଙ୍କର କବିତା ନୁହେଁ। 90 ନମ୍ବର ପ୍ରଶ୍ନ, ରତି ଓ ରମଣ ଲାଗି ପ୍ରତିକ୍ଷଣେ ରଖିଛି ଯେ ଅମରି ଅପେକ୍ଷା, ଚିନ୍ମୟ ପୁରୁଷ ସେଇ ସଙ୍ଗେ ତାର ପଲକର ଦେଖା। ଏହି ପଙ୍କ୍ତିଟି କେଉଁ କବିତାରୁ ଆସିଛି? ନିଶିଥି। ଅପସନ ଗୁଡ଼ିକ ହେଲା ନିଥର ହ୍ରଦର ଶିହରଣ, ଅପସନ ବି ଆରତି, ଅପସନ ସି ପ୍ରଦକ୍ଷିଣ, ଅପସନ ଡି ଶ୍ରୀରାଧା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ପ୍ରଦକ୍ଷିଣ। 91 ନମ୍ବର ପ୍ରଶ୍ନକୁ ଯିବା। 91 ନମ୍ବର ପ୍ରଶ୍ନଟି ହେଉଛି, ନୀଳବର୍ଣ୍ଣର ଚଷମା ଧାରଣ କଲେ ପ୍ରତ୍ୟେକ ପଦାର୍ଥ ନୀଳବର୍ଣ୍ଣ ଦେଖାଯାଏ। ଏ ଉକ୍ତିଟି କେଉଁ ପ୍ରବନ୍ଧରୁ ଆନିତ? ଅପସନ ଗୁଡ଼ିକ ହେଲା ସୃଷ୍ଟି ସମ୍ବନ୍ଧଶୀଳ, ନୈତିକ ଋଣ, କର୍ତ୍ତବ୍ୟ ବିରୋଧ, ଅନୁତାପ। ଏହାର ସଠିକ ଉତ୍ତରଟି ହେଲା ଅପସନ ଏ ସୃଷ୍ଟି ସମ୍ବନ୍ଧଶୀଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 92 ନମ୍ବର ପ୍ରଶ୍ନ, ବିପିନ ବିହାରୀ ରାୟଙ୍କର ଗୁରୁ ଶିଷ୍ୟ ପ୍ରବନ୍ଧଟି କେଉଁ ଉପନିଷଦର ବିଷୟବସ୍ତୁକୁ ଆଧାର କରି ଗଢି ଉଠିଛି? ଗୁରୁ ଶିଷ୍ୟ ପ୍ରବନ୍ଧଟି। ଅପସନ ଗୁଡ଼ିକ ହେଲା ତ୍ରୈତିରୀୟ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ, କଠୋପନିଷଦ, କେନ ଉପନିଷଦ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କଠୋପନିଷଦ। 93 ନମ୍ବର ପ୍ରଶ୍ନକୁ ଯିବା। ବିଶ୍ୱନାଥ କରଙ୍କ ପ୍ରବନ୍ଧରେ ସ୍ୱାଧୀନତାର ପ୍ରକୃତ ଅର୍ଥ କଣ? ନିମ୍ନ ବିକଳ୍ପ ଗୁଡ଼ିକ ଉପଯୁକ୍ତ ବିକଳ୍ପ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅପସନ ଗୁଡ଼ିକ ହେଲା ସାମାଜିକ ସ୍ୱାଧୀନତା, ଆତ୍ମାର ସ୍ୱାଧୀନତା, ରାଜନୈତିକ ଓ ଅର୍ଥନୈତିକ ସ୍ୱାଧୀନତା, ଅନ୍ଧବିଶ୍ୱାସରୁ ସ୍ୱାଧୀନତା। 93 ନମ୍ବର ପ୍ରଶ୍ନ, ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଆତ୍ମାର ସ୍ୱାଧୀନତା। 94 ନମ୍ବର ପ୍ରଶ୍ନକୁ ଯିବା। 94 ନମ୍ବର ପ୍ରଶ୍ନଟି ହେଲା, ନୀଳକଣ୍ଠଙ୍କ ମତରେ ମାନବ ଜୀବନର ପ୍ରକୃତିକୁ ଆର୍ଯ୍ୟ ଦର୍ଶନ ଡେସ୍ ଭାବରେ ଗ୍ରହଣ କରିଛି। ଅପସନ ଗୁଡ଼ିକ ହେଲା ସଂସ୍କୃତି, ଧର୍ମ, ବିଶିଷ୍ଟା ଦ୍ୱୈତବାଦୀ ବିଶ୍ୱାସ, ଧାରଣା ଓ ଅଭିମତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଧର୍ମ। 95 ନମ୍ବର ପ୍ରଶ୍ନକୁ ଯିବା। 95 ନମ୍ବର ପ୍ରଶ୍ନଟି ହେଲା, ସାହିତ୍ୟରେ ନ୍ୟାୟ ଶୀର୍ଷକ ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧଟି ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ପ୍ରକାଶ ଲାଭ କରିଥିଲା? ଅପସନଟି ହେଲା ସହକାର, ଉତ୍କଳ ମଧୁପ, ମୁକୁର, ନବଭାରତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ନବଭାରତ। 96 ନମ୍ବର ପ୍ରଶ୍ନକୁ ଯିବା। ଯେଉଁ ସାହିତ୍ୟରେ ମମତା ନାହିଁ ସେ ତ ଗତିଶୀଳ ନୁହେଁ, ସେ ପଥର। ଏହା କେଉଁ ପ୍ରବନ୍ଧର ଉଦ୍ଧୃତ? ଅପସନ ରହିଗଲା ସାହିତ୍ୟ ଓ ସମାଲୋଚନା, ସାହିତ୍ୟ ପ୍ରାଚ୍ୟ ପାଶ୍ଚାତ୍ୟ, ସାହିତ୍ୟ ସମାଲୋଚନା। ଏହାର ସଠିକ ଉତ୍ତରଟି ହେଲା ଅପସନ ଡି ସମାଲୋଚନା। 97 ନମ୍ବର ପ୍ରଶ୍ନକୁ ଯିବା। ଶିକ୍ଷା ପ୍ରତ୍ୟେକ ଲୋକର ଜନ୍ମଗତ ଅଧିକାର, ତାହା ତାକୁ ଦେବାକୁ ହେବ ଓ ଉତ୍ତମ ଭାବରେ ଦେବାକୁ ହେବ। ଏହା କେଉଁ ପ୍ରବନ୍ଧରୁ ଆନିତ? ଶିକ୍ଷା, ସାଧନା ଓ ଶୃଙ୍ଖଳା, ଅପସନ ବି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଅପସନ ସି ସ୍ୱାଧୀନତା, ଶିକ୍ଷା ଓ ଶିକ୍ଷକ, ଅପସନ ଡି ଶିକ୍ଷା, ଶାସନ, ସଂସ୍କୃତି ଓ ସ୍ୱାଧୀନତା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ସ୍ୱାଧୀନତା, ଶିକ୍ଷା, ଓ ଶିକ୍ଷକ ପ୍ରବନ୍ଧରୁ ଏହା ଆସିଅଛି। 98 ନମ୍ବର ପ୍ରଶ୍ନ, ଜାତିରେ ମୁଁ ଯବନ ଏକକ ପ୍ରବନ୍ଧଟି କେତୋଟି ଭାଗରେ ବିଭକ୍ତ ହୋଇ ସମୃଦ୍ଧ ହୋଇଛି? ଅପସନ ଗୁଡ଼ିକ ହେଲା 11, 17, 15, 18। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି 17। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 99 ନମ୍ବର ପ୍ରଶ୍ନ, ଜୀବନ ନା ରଙ୍ଗ ପ୍ରବନ୍ଧରେ ପ୍ରାବନ୍ଧିକ କେଉଁ ବିଦେଶୀ କଥାକାରଙ୍କର ଗପଟିକୁ ପ୍ରାସଙ୍ଗିକ ଭାବରେ ଉଲ୍ଲେଖ କରିଛନ୍ତି? ଅପସନ ଗୁଡ଼ିକ ହେଲା ଡେନମାର୍କର କଥାକାର ଜୁସି ଏଡଲର ଓଲସେନ, ଅପସନ ବି ଡାନିଶ କଥାକାର କାର୍ଷ୍ଟେନ ଜେନସେନ, ଅପସନ ସି ଡେନମାର୍କର କଥାକାର ହାନ୍ସ ଖ୍ରୀଷ୍ଟିଆନ ଆଣ୍ଡରସନ, ଅପସନ ଡି ଡେନମାର୍କ କଥାକାର ଆଇଜାକ ଦିନେସେନ। ଏହି ପ୍ରଶ୍ନଟିର ସଠିକ ଉତ୍ତରଟି ହେଉଛି ଅପସନ ସି ଡେନମାର୍କର କଥାକାର ହାନ୍ସ ଖ୍ରୀଷ୍ଟିଆନ ଆଣ୍ଡରସନ। ପରବର୍ତ୍ତୀ ପ୍ରଶ୍ନ ତଥା ଶେଷ ପ୍ରଶ୍ନକୁ ଯିବା, 100 ନମ୍ବର ପ୍ରଶ୍ନକୁ। କାହାର ସ୍ନେହ ଓ କ୍ଷମା ବାଣୀରେ ଚମ୍ପଲ ଉପତ୍ୟକାର ନରହନ୍ତା ଡକାୟତ ମାନେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିପାରିଲେ? ଅପସନ ଗୁଡ଼ିକ ହେଲା ବାଲ୍ମୀକି ଓ ବୁଦ୍ଧ, ଅପସନ ବି ବିନୋବାଜୀ ଓ ଜୟପ୍ରକାଶ, ଅପସନ ସି ଗାନ୍ଧିଜୀ ଓ ନେହେରୁ, ଅପସନ ଡି ଗୋପବନ୍ଧୁ ଓ ହରିହର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ବିନୋବାଜୀ ଓ ଜୟପ୍ରକାଶ। ଏଥିସହିତ SSB Odia lecture ପାଇଁ 2022 ମସିହାର କୋଶ୍ଚିନ୍ ପେପର ଆମେ ଆଲୋଚନା ସମ୍ପୂର୍ଣ୍ଣ କଲେ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ପ୍ରିଭିୟସ୍ ଇୟର କୋଶ୍ଚିନ୍ର ଆଲୋଚନା ସହିତ ପୁଣି ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଭଳି ନୂତନ ଜ୍ଞାନ ପ୍ରାପ୍ତିର ସୁଯୋଗ ପାଉଥାନ୍ତୁ। ଧନ୍ୟବାଦ।